ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ସମସ୍ତଙ୍କ ପାଇଁ ରହିଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ଦେଖିପାରୁଥିବେ ଥମ୍ବନେଲରେ ଆମର ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଥିଲେ, ଆର୍ ଆଇ ହଉ କିମ୍ବା ଏଆର୍ ଆଇ ହଉ କିମ୍ବା ଅମିନ ହଉ, ସେହି ପ୍ରାର୍ଥୀମାନଙ୍କ ପାଇଁ ଆସିଛି ବର୍ତ୍ତମାନ ଆମର ଏଇ ଯେଉଁ ଦୁଃଖର ଖବର। ତେବେ ଖବର ଆମର ଯାହା ବି ହଉ, ଦୁଃଖ ହଉ କିମ୍ବା ଆମ ପାଇଁ ଖୁସି ହଉ, ତାକୁ ଜାଣିବା ଆମର ନିହାତି ଦରକାର। ଆଉ ଏ ଖବର ତ ଯେତିକି ଆସିଛି ମୁଁ ସେତିକି ଆପଣମାନଙ୍କୁ ଦେଖେଇଦେବି। ଟିକେ ଲମ୍ବା ହିଁ ଆସିଛି, ତଥାପି ସବୁକିଛି ନୀତି ନିୟମ ଜାଣିବା ପାଇଁ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। କାହିଁକି ନା ଆଗକୁ ଯଦିଓ ଏବେ ଆମ ପାଇଁ ଦୁଃଖ ଖବର ଆସିଛି, ଆଗକୁ ସୁନିଶ୍ଚିତ ଭାବରେ ଆମ ପାଇଁ ଖୁସି ଖବର ଆସିବ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ସମସ୍ତ ଆର୍ ଆଇ, ଅମିନ, ଏଆର୍ ଆଇ ପ୍ରାର୍ଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିନେବା। ତ ଦେଖିପାରୁଥିବେ ଆମର ହେଡ଼ଲାଇନ୍ ଆସିଛି ଏଇଭଳିଆ, ବାତିଲ ହେଲା ମାନେ ବନ୍ଦ ହେଇଗଲା ଆର୍ ଆଇ ଅମିନ ପ୍ରିଲିମ୍ ପରୀକ୍ଷା, ପରୀକ୍ଷାର୍ଥୀ ଅସନ୍ତୋଷ। ନିଶ୍ଚିତ ଭାବରେ ପିଲାମାନେ ଅସନ୍ତୋଷ ହେବାଟା ହିଁ ହେବେ, କାହିଁକି ନା ବହୁତ ଦିନ ଧରିକି ସେମାନେ ଚେଷ୍ଟା କରି ଆସୁଥିଲେ। ଏବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆର୍ ଆଇ ଅମିନ ପରୀକ୍ଷା ବାତିଲ ହୋଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷା ଆଉ ଥରେ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। 2895 ପଦବୀ ଖାଲି ଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ସେଥିରୁ 2,93,000 ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଅନିୟମିତତା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ ଆଣିବା ପରେ OSSSC ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଖ୍ୟ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଯାଇଥିଲା, ଯେତେବେଳେ କି ଆମର ପିଲାମାନେ ବହୁତ ଖୁସି ଥିଲେ। ଏହାପରେ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରୀ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଧାରା 10କୁ ଏହା ଉଲ୍ଲଂଘନ କରୁଛି ବୋଲି କୋର୍ଟରେ ଅଭିଯୋଗ ହୋଇଥିଲା। ଆବେଦନକାରୀଙ୍କ ଆଇନଜୀବୀ ବିପ୍ଳବ ବାହାଲି ଓ ରାଜେନ୍ଦ୍ର କୁମାର ସାହୁ ଏହା କୋର୍ଟଙ୍କୁ ଦର୍ଶାଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ମାମଲା ପରିଚାଳନା କରିଥିଲେ। 2025 ଅଗଷ୍ଟ 1 ତାରିଖ ଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପରୀକ୍ଷା ହେବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ପରୀକ୍ଷାର୍ଥୀମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲେ। OSSSC ଦ୍ୱାରା ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ମଧ୍ୟ କିଛି ଦିନ କରାଯାଇଥିଲା। ଏବେ ପରୀକ୍ଷା ବାତିଲ ହୋଇଯିବା ପରେ ଲକ୍ଷାଧିକ ପରୀକ୍ଷାର୍ଥୀ ମନରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ, ଗତବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରିଲିମିନାରୀ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିଲା। ଏହାକୁ ନେଇ ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳସ୍ୱରୂପ OSSSC ଏକ ଅଦ୍ଭୁତପୂର୍ବ ନିଷ୍ପତ୍ତି ନେଇ ପ୍ରିଲିମ୍ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ପାସ୍ ଘୋଷଣା କରି ମେନ୍ ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିଲେ। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରାୟ 5 ଲକ୍ଷ ପରୀକ୍ଷାର୍ଥୀ ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ହୋଇଯାଇଥିଲେ। କିନ୍ତୁ OSSSCର ବିଜ୍ଞପ୍ତି ଗୁଣ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବାର ନିୟମ ଥିଲା। ମେନ୍ ପରୀକ୍ଷା ପାଇଁ ଖାଲି ପଦବୀର 5 ଗୁଣ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବାର ନିୟମ ଥିଲା। ଏହି ନିୟମର ଉଲ୍ଲଂଘନ ହେତୁ କିଛି ପ୍ରାର୍ଥୀ ଓଡ଼ିଶା ହାଇକୋର୍ଟର ପିଟିସନ ଦାଖଲ କରିଥିଲେ। ହାଇକୋର୍ଟରେ ଏହି ମାମଲାର ଶୁଣାଣି ବେଳେ ଏଜି ପୀତାମ୍ବର ଆଚାର୍ଯ୍ୟ କୋର୍ଟଙ୍କୁ ଜଣାଇଛନ୍ତି ଯେ OSSSC ପୂର୍ବ ପରୀକ୍ଷା ବାତିଲ କରି ନୂଆ ସାନି ପ୍ରିଲିମ୍ ପରୀକ୍ଷା ଆୟୋଜନ କରିବ। ନୂଆ ପରୀକ୍ଷା ସ୍ପଷ୍ଟ ଓ ନିରପେକ୍ଷ ଭାବରେ ପରିଚାଳନା କରାଯିବ ବୋଲି OSSSC ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପରୀକ୍ଷାର ସମୟସୂଚୀ ଓ ଅନ୍ୟାନ୍ୟ ସୂଚନା ଶୀଘ୍ର ଅଫିସିଆଲ ୱେବସାଇଟ୍ www.osssc.gov.inରେ ପ୍ରକାଶ କରାଯିବ। ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଖବରଟି ଆପଣମାନଙ୍କୁ ଦୁଃଖ ହିଁ ଲାଗିଥିବ। ତଥାପି ବାରମ୍ବାର ଆପଣମାନଙ୍କୁ କହିବି, ପୁଣି ଥରେ ଆପଣମାନଙ୍କୁ କହିବି ଯେ ଯେତେବେଳେ ବି ଆମ ପାଖକୁ କିଛି ଦୁଃଖ ଆସେ, ପୁଣି ଥରେ ସୁଖ ହିଁ ଆମ ପାଖକୁ ଆସିଥାଏ। ତେଣୁ ଚାଲନ୍ତୁ ବର୍ତ୍ତମାନର ଭିଡ଼ିଓକୁ ଆମେ ସେୟାର କରିନେବା। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.